ନମସ୍କାର ସାଙ୍ଗମାନେ, ଆଜିର ଅନୁଚିନ୍ତା, ଆଜିର କିଛି ବଛା ବଛା ଅନୁଚିନ୍ତା ଚାଲନ୍ତୁ ଜାଣିବା ସାଇବାବାଙ୍କର ନିରାଟ ସତ୍ୟବାଣୀ। 1 ନମ୍ବରରେ ହେଉଛି, ରବିବାର ଦିନ ବେଲ ଗଛ ପୂଜା କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। 2 ନମ୍ବର, ଯଦି ବିବାହ ବିଳମ୍ବ ହେଉଥିଲେ କର୍ପୂର ଖଣ୍ଡେ ନେଇ ଗାଧୁଆ ଘରେ ରଖନ୍ତୁ। 3 ନମ୍ବର, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଓ ଦୋଳ ପୂର୍ଣ୍ଣିମା ରାତିରେ ଉଜାଗର ରହିଲେ ଭାଗ୍ୟ ଉଦୟ ହୋଇଥାଏ। 4 ନମ୍ବର, ଘରେ କୁଲା ଓ ଛାଞ୍ଚୁଣି ଏକାଠି ରଖନ୍ତୁ ନାହିଁ କିମ୍ବା ଏକାଠି କିଣନ୍ତୁ ନାହିଁ। ଏହାଦ୍ୱାରା ଘରର ଦାରିଦ୍ର୍ୟତା ହୋଇଥାଏ। 5 ନମ୍ବର, ଓଦା ଲୁଗା ପାଣି ଅନ୍ୟମାନଙ୍କ ଦେହରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। 6 ନମ୍ବର, ମୁନିଆ ଜିନିଷ ଏବଂ ଧାରୁଆ ଜିନିଷ କେବେ କାହାକୁ ଉପହାର ଦିଅନ୍ତୁ ନାହିଁ। 7 ନମ୍ବର, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଦୁଆର ମୁହଁରେ ଟିକାଟିଏ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। 8 ନମ୍ବର, ଶୋଇବା ବେଳେ ମୁଣ୍ଡ ପାଖରେ ରାଶି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। ଏହା ଆପଣଙ୍କର ଅମଙ୍ଗଳ ହୋଇଥାଏ। 9 ନମ୍ବର, ଘରେ ପ୍ଲାଷ୍ଟିକ୍ ଡବାରେ ସୁନା ରଖନ୍ତୁ ନାହିଁ। ଏହାଦ୍ୱାରା କ୍ଷତି ହୋଇଥାଏ। 10 ନମ୍ବର, ରାତିରେ ପିତା ଦହି, ଶାଗୁ ଖାଆନ୍ତୁ ନାହିଁ ଏବଂ ପଇଡ଼ ମଧ୍ୟ ପିଅନ୍ତୁ ନାହିଁ। 11 ନମ୍ବର, ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଲୁଚେଇକି ରଖନ୍ତୁ। 12 ନମ୍ବର, ପ୍ରଖର ସୂର୍ଯ୍ୟଙ୍କ କିରଣରେ କେବେ ବି ବେଶୀ ସମୟ ଠିଆ ହେବା ଉଚିତ ନୁହେଁ କିମ୍ବା ଶବଦାହ ବେଳେ ଧୂଆଁ ନାକରେ ବାଜିବା ଅନୁଚିତ। ଏହାଦ୍ୱାରା ଆୟୁ ନଷ୍ଟ ହୋଇଥାଏ। 13 ନମ୍ବର, ଘରେ କେବେ ବି ଛେଳି ପାଳନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ର୍ୟତା ଦେଖାଦେବା ସହିତ ଅଭାବ ଅନଟନ ଲାଗି ରହିଥାଏ। 14 ନମ୍ବର, ସ୍ୱାମୀ ସ୍ତ୍ରୀ ଶୋଇବା ଘର ଶେଯର ବିପରୀତ ଦିଗରେ ଦର୍ପଣ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। 15 ନମ୍ବର, ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।